ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ, କାହିଁକି ନା ଜୁନ୍ ମାସରେ ଆପଣମାନଙ୍କର ହେବା ପାଇଁ ଯାଉଛି ହୋମଗାର୍ଡ଼। କାହିଁକି ନା ବର୍ଷା ସିଜନ୍ ଆସିଗଲା, ତେଣୁ ନ କରିକି ସବୁ ଡିଷ୍ଟ୍ରିକ୍ଟରେ ଆରମ୍ଭ ହୋଇଯିବ, ଜୁନ୍ ପାଖରୁ ଆରମ୍ଭ ହୋଇଯିବ। ତେଣୁ ନିଜକୁ ପ୍ରସ୍ତୁତି କରି ରଖ। ଯଦି ନିଜକୁ ପ୍ରସ୍ତୁତି ନ କରିବ, ତେଣୁ ଜାଣିବେ ଆପଣଙ୍କ ଗୋଟିଏ ପୋଷ୍ଟ ଯେମିତି ଆପଣ ଏମିତି ପ୍ରସ୍ତୁତି କରି ରଖନ୍ତୁ, ଯେମିତି ଆପଣମାନେ ଗୋଟେ ଗୋଟେ ପୋଷ୍ଟ ଆପଣମାନେ ଯେମିତି ନେଇପାରିବେ। ତେବେ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ସବୁଦିନ ଭଳି ଆଜି ମଧ୍ୟ କିଛି କ୍ୱେଶ୍ଚନ୍ ନେଇ ଆସିଛୁ। ହେଲେ ଆଗେ ଗୋଟେ ମୋଟିଭେସନାଲ୍ ଦେଖନ୍ତୁ, ମୋଟିଭେସନାଲ୍ ଫିଗରଟେ ଅଛି, ତାକୁ ଇଏ କରିକି ତାପରେ ଆମେ କ୍ଲାସ୍ ଉପରକୁ ଯିବା। ଆସନ୍ତୁ, ଲେଖାଯାଇଛି, "Every day is a chance to get better." ୟା ମାନେଟା କ'ଣ ରହୁଛି? ୟାର ଆଣିବାର ମୋର ମୁଖ୍ୟ କାରଣ କ'ଣ? ଲେଖିଛି, "Every day is a chance", ପ୍ରତ୍ୟେକ ଦିନ କିଛି ନା କିଛି ଚେଞ୍ଜ ହେଉଛି, ଟୁ ଗେଟ୍ ବେଟର୍, ତାଠୁ ତୁମେ ଭଲ କରିବା ପାଇଁ ଚେଷ୍ଟା କର। ହେଲା, ଦେଖନ୍ତୁ, ଆଗରୁ ଥିଲା ଓଡ଼ିଶା ପୋଲିସ ହେଉ, ହୋମଗାର୍ଡ଼ ହେଉ ବା ଆର୍ମି ହେଉ, ଆଗେ ଫିଜିକାଲ୍ ଥିଲା, ତାପରେ ଆସିଗଲା କ'ଣ ଫିଜିକାଲ୍। ଯିଏ ସିଏ ଯାଉଥିଲା, ଫିଜିକାଲ୍ କ୍ୱାଲିଫାଇ ହେଉଥିଲା, ଚାକିରି ଖଣ୍ଡେ ପାଇଯାଉଥିଲା। ଏବେ କ'ଣ ହେଲା ନା ଚେଞ୍ଜ ହେଇଗଲା। ଆଗେ ରିଟିନ୍ ହେଲା, ତାପରେ କ'ଣ ହେଉଛି ନା ଫିଜିକାଲ୍ ହେଉଛି। ସେଥିରେ ପିଲାମାନେ ମଧ୍ୟ ବହୁତ ବଳି ପଡ଼ୁଛନ୍ତି। ହେଲେ ଏଇଠି ଆମକୁ ଏଇ ସ୍ପିଚ୍ଟା କହୁଛି, "Every day is a chance", ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟ ଚେଞ୍ଜ ହେଉଛି। ତେଣୁ ଗେଟ୍ ବେଟର୍, ତାଠୁ ତୁମେ ଭଲ କରିବା ପାଇଁ ଚେଷ୍ଟା କର ଏବଂ ପ୍ରତ୍ୟେକ ଦିନ ଯଦି ସମୟ ଚେଞ୍ଜ ହେଉଛି, ତେବେ ନିଜକୁ ମଧ୍ୟ ଚେଞ୍ଜ କରିକି ବେଟର୍ କରିବା ପାଇଁ ଚେଷ୍ଟା କର। ଏଇଟା ଥିଲା। ତେଣୁ ମୋର କହିବାର କଥା ହେଉଛି, ଆଗକୁ ଯେ ଆସୁଛି ହୋମଗାର୍ଡ଼, ହୋମଗାର୍ଡ଼କୁ ରିଲେଟ୍ କରିକି ଆମେ ତ କ୍ୱେଶ୍ଚନ୍ ନେଇ ଆସୁଛୁ, ତାକୁ ମଧ୍ୟ ରିଲେଟ୍ କରିକି ଆମେ ଡେଲି କ'ଣ ନେଇ ଆସୁଛୁ ନା କରେଣ୍ଟ ଆଫେୟାର୍ ନେଇ ଆସୁଛୁ, ଜିକେ ନେଇ ଆସୁଛୁ ଏବଂ ନା ରିଜନିଂ ମଧ୍ୟ ନେଇ ଆସୁଛୁ। ତେଣୁ କାହିଁକି ନା ଗୋଟେ ପ୍ରତି ଆପଣ ମଲ୍ଟିପୁଲ୍ ହେବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ମଲ୍ଟିପୁଲ୍ ଗୋଟିଏ ଇଏ କରିବେ। ମଲ୍ଟିପୁଲ୍ ହେଲେ କ'ଣ ନା ଗୋଟେ କଥାରେ ଅଛି ଯେମିତି ବଡ଼ ପଣତ ସବୁ ଆଡ଼କୁ, ସେମିତି ମଲ୍ଟିପୁଲ୍ ହେଲେ ଆପଣ ହୋମଗାର୍ଡ଼ଟା ପାଇଥିବେ, ତାପରେ ଓଡ଼ିଶା ପୋଲିସ ଆସିଲା, ତେଣୁ ଆପଣଙ୍କର କ'ଣ ହେବ? ଆପଣ କ'ଣ ସେଇ 18,000 ଖଟିବା ପାଇଁ ଯିବେ ଯେଉଁଠି ଥିବ ନୋ ୱାର୍କ ନୋ ପେ? ଯଦି ଆପଣ ନିଜକୁ ପ୍ରସ୍ତୁତି କରି ରଖିଥିବେ, ତେବେ ସେଠି ଓଡ଼ିଶା ପୋଲିସ ପାଇଁ ମଧ୍ୟ ତୁମେ ଆପ୍ଲାଏ କରିପାରିବ ଏବଂ ଯେତେବେଳେ ଓଡ଼ିଶା ପୋଲିସ ପାଇଁ ତୁମେ କ୍ୱାଲିଫାଏ ହେଇଯିବ, ସେତେବେଳେ ମୋ କଥାଟା ମନେ ପକାଇବ। ହେଲା, ମୋର କହିବା କଥା ହେଉଛି ନିଜକୁ ମଲ୍ଟିପୁଲ୍ ଭାବରେ ପ୍ରସ୍ତୁତି କର। ତେଣୁ ପ୍ରତ୍ୟେକ ଦିନ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ରିଜନିଂ ଆଉ କରେଣ୍ଟ ଆଫେୟାର୍ ନେଇ ଆସୁଛୁ। ହେଲା, ତାପରେ ପରେ ମ୍ୟାଥ୍, ବ୍ୟାକରଣ, ଓଡ଼ିଆ ବ୍ୟାକରଣ ମଧ୍ୟ ନେଇ ଆସିବୁ। ଓଡ଼ିଆ ବ୍ୟାକରଣ ଉପରେ ମଧ୍ୟ କ୍ଲାସ୍ କିଛିଟା ହେଇଛି, ଅପଲୋଡ଼ ହେଇଛି, ଏ ପ୍ଲେଲିଷ୍ଟ ଯାଇକି ଚେକ୍ କରନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲ ଭୁଲନ୍ତୁନୁ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ। କାହିଁକିନା ତୁମେ ତ ଶିକ୍ଷିତ ହେଲ, ଯଦି ତୁମେ ଶିକ୍ଷିତ ହେଇକି ଆଉ କାହାକୁ ଶିକ୍ଷିତ କଲ, ସେଇଟା ହେଉଛି ମୁଖ୍ୟ। ତୁମେ ତ ଆଲୋକ, ଯେତେ ଦୀପଟା ଜଳୁଛି, ଦୀପ ଯେତେବେଳେ ଜଳୁଛି, ସିଏ କହିବ ନା ମୋ ଆଲୋକ ମୁଁ କାହାରିକି ଦେବିନି, ମୋ ଆଲୋକ ମୋ ନିଜ ପାଖରେ ରଖିବି। ସମ୍ଭବ ନା। ସିଏ କ'ଣ କରୁଛି? ଆଲୋକ ଛୋଟ ଦୀପ ପାଖରୁ ଶିଖ। ସିଏ ଜଳୁଛି, ତା ସହିତ ସିଏ ଦୁନିଆକୁ ଆଲୋକିତ ଦେଉଛି। ତେଣୁ ତୁମେ ଶିଖିବା ସହିତ ତୁମ ସାଙ୍ଗସାଥିକୁ ମଧ୍ୟ ସେୟାର କର ଏବଂ ସିଏ ମଧ୍ୟ କିଛି ଶିଖିବା ପାଇଁ ପାଉ। ହେଲା, ମୁଁ ଆଉ ବେଶୀ କିଛି କହୁନି। ଆସ ଆଜିକା କ୍ୱେଶ୍ଚନ୍ ଦେଖିବା। ହେଲା, ପୁରାପୁରି ହୋମଗାର୍ଡ଼କୁ ରିଲେଟ୍ କରିକି କ୍ୱେଶ୍ଚନ୍ ନେଇ ଆସୁଛୁ। ହେଲା, ଆସନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ପ୍ରଥମ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଖୋଲାଯାଇଥିଲା କେବେ? ଅର୍ଥାତ୍ ସାଇବର କ୍ରାଇମ୍ ଷ୍ଟେସନଟା କେବେ ଖୋଲାଯାଇଥିଲା ନା 2006ରେ ସାଇବର କ୍ରାଇମ୍ଟା ଖୋଲାଯାଇଥିଲା। ତାପରେ ଡାଏଲ୍ 2000, ଡାଏଲ୍ 112 ସେବା କ'ଣ ପାଇଁ ଆରମ୍ଭ ହୋଇଛି? ଏ ଯେ ଦେଖିଥିବେ ଆପଣଙ୍କ ଗାଡ଼ି ଲେଖା ହେଇଥିବ 112, ସେଇଟା କ'ଣ ପାଇଁ ନା ଆପାତିକ ପୋଲିସ, ଅଗ୍ନିଶମ, ଆମ୍ବୁଲାନ୍ସ। ଅର୍ଥାତ୍ ଏଇ ଗୋଟେ ନମ୍ବରରେ ଆପଣ ତିନିଟା ସେବା ଏକାଥରେ ପାଇପାରିବେ। ଦେଖନ୍ତୁ, ଏଠି ବି ଗଭର୍ଣ୍ଣମେଣ୍ଟ ବି ମଲ୍ଟିପୁଲ୍ ଚଏସ୍ କରୁଛି। ଆପଣ ସେଠି ମାରୁଥିଲେ ପୋଲିସକୁ 100 ମାରୁଥିଲେ, ଅଗ୍ନିଶମକୁ 101 ମାରୁଥିଲେ, ଆଉ କ'ଣ ଆମ୍ବୁଲାନ୍ସକୁ 108 ମାରୁଥିଲେ। ହେଲେ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ମଲ୍ଟିପୁଲ୍ ନମ୍ବର କରିଛି 112। ଗଭର୍ଣ୍ଣମେଣ୍ଟ ମଧ୍ୟ ମଲ୍ଟିପୁଲ୍ କରିଛି। ତେଣୁ ତୁମେ କାହିଁକି ମଲ୍ଟିପୁଲ୍ ନ ହେବା ପାଇଁ ଚାହିଁବ? ତେଣୁ ସବୁବେଳେ ନିଜକୁ ପ୍ରସ୍ତୁତି କର ଯେମିତି ମଲ୍ଟିପୁଲ୍ ନୁହେଁ ଯେ କେବଳ ହୋମଗାର୍ଡ଼। ହୋମଗାର୍ଡ଼ ଲକ୍ଷ୍ୟ ହେଇଥାଇପାରେ, କାହିଁକିନା ବର୍ତ୍ତମାନ ଏକ୍ଜାମ୍ ଅଛି, ହେଲେ ତା ସହିତ ବି ଓଡ଼ିଶା ପୋଲିସ ପର୍ଯ୍ୟନ୍ତ ଲାଗନ୍ତୁ, କାହିଁକିନା ଆମେ ତ କ୍ଲାସ୍ ଆରମ୍ଭ କରୁଛୁ ଫ୍ରି ଅଫ୍ କଷ୍ଟ, ଆପଣଙ୍କୁ ଟଙ୍କା ଗୋଟେ ବି ନେଉନା। ଆଉ PDF ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଯାହା ଡାଉଟ୍ ରହୁଛି ମଧ୍ୟ ଆପଣମାନେ ଯାହା କମେଣ୍ଟ କରୁଛନ୍ତି, ମୁଁ ମଧ୍ୟ ଚେଷ୍ଟା କରୁଛି ତାକୁ ଦେବା ପାଇଁ। ଆଉ ସବୁ ପିଲାମାନଙ୍କୁ ତ ଦେବା ପାଇଁ ଇଏ ନାହିଁ, ହେଲେ ଯେତିକି ଆଶା ମୁଁ ସବୁ ପିଲାମାନଙ୍କର ବୋଧେ କମେଣ୍ଟରେ ମୁଁ ଉତ୍ତର ଦେଉଛି। ତେଣୁ 112ଟା କ'ଣ ନା 112ଟା ହେଉଛି ପୋଲିସମାନଙ୍କର, ପୋଲିସ, ଅଗ୍ନିଶମ, ଆମ୍ବୁଲାନ୍ସ ମାନଙ୍କର ସେବା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ ସି ଟିମ୍ କ'ଣ ଉଦ୍ଦେଶ୍ୟ ରହିଛି? ଏ ସି ଟିମ୍ଟା କ'ଣ ହେଉଛି ନା ମହିଳାମାନଙ୍କର ସୁରକ୍ଷା ପାଇଁ ସି ଟିମ୍ ଉଦ୍ଦେଶ୍ୟ ରହିଛି, ହେଲା। ଏଇଟା ହେଉଛି ଓଡ଼ିଶା ପୋଲିସର ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ପରୀକ୍ଷାରେ ଏଇଟା ଆଜି ଯେ ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ଓଡ଼ିଶା ପୋଲିସର ରୋଡ଼ ସେଫ୍ଟି ୱାର୍କ କେବେ ପାଳନ କରାଯାଇଥାଏ? ରୋଡ଼ ସେଫ୍ଟି ୱାର୍କ ହେଲା, ଏଇଟା ରୋଡ଼ ସେଫ୍ଟି ୱାର୍କ ଯେଉଁମାନଙ୍କର ଥିବ କ'ଣ ନା ଡ୍ରାଇଭିଂ ଦେଇଥିବେ ନା ଡ୍ରାଇଭିଂ ଦେଇଥିବେ, ସେମାନଙ୍କ ପାଇଁ ଏଇଟା ନା ଜାନୁଆରୀ ମାସ ପ୍ରଥମ ସପ୍ତାହ। ଜାନୁଆରୀ ମାସ ପ୍ରଥମ ସପ୍ତାହ ହେଉଛି ରୋଡ଼ ସେଫ୍ଟି ଭାବରେ ପାଳନ କରାଯାଏ। SP ପଦବୀ କ'ଣ, ସଂକ୍ଷେପ କୁହ। ନା SP ପଦବୀ ଅର୍ଥ ହେଉଛି Superintendent of Police, Superintendent of Police। ଆପଣଙ୍କ ଡିଷ୍ଟ୍ରିକ୍ଟରେ ସୁପରିଟେଣ୍ଡେଣ୍ଟ ପୋଲିସ ନିହାତି ଗୋଟେ ଗୋଟେ ଥିବ, ନାଇଁ କି? Superintendent police. ଓଡ଼ିଶାରେ ପୋଲିସ ଆଇନ ବ୍ୟବସ୍ଥା ବିଷୟରେ ଶିକ୍ଷା ଦେଉଥିବା ଶିକ୍ଷା କେନ୍ଦ୍ର ହେଉଛି ନା ଭୁବନେଶ୍ୱର। ପୋଲିସର ଆଇନ ସଂସ୍ଥା ବିଷୟରେ ଶିକ୍ଷା ଦିଏ କିଏ ନା ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଅଫ୍ ଏକାଡେମୀ। ମନେ ରହିଗଲା? ବଢ଼ିଆ କ୍ୱେଶ୍ଚନ୍, ବଢ଼ିଆ। ଆଜି ଯେତିକି କ୍ୱେଶ୍ଚନ୍ ଆଣିଛି ପୁରା ମଞ୍ଜି ମଞ୍ଜି ତାଗଡ଼ା କ୍ୱେଶ୍ଚନ୍ ଆଣିଛି, ହେଲା। ଥରେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ହେଲା। ସବୁ ଗୁଡ଼ାକ ତାଗଡ଼ା ତାଗଡ଼ା କ୍ୱେଶ୍ଚନ୍ ଆଣିଛି, ହେଲା। ନା ପୋଲିସ ଅନଲାଇନ୍ ବ୍ୟବସ୍ଥା ବିଷୟରେ କେଉଁଠି ନା ଭୁବନେଶ୍ୱର ବିଜୁ ପଟ୍ଟନାୟକ ଷ୍ଟେଟ୍ ଅଫ୍ ପୋଲିସ ଏକାଡେମୀରେ ପୋଲିସ ଆଇନ ବ୍ୟବସ୍ଥା ବିଷୟରେ ଶିକ୍ଷା ଦିଆଯାଇଥାଏ, ହେଲା। ତେଣୁ ହୁଏତ ମୋତେ କଷ୍ଟ ହେଉଛି ଓଡ଼ିଆରେ ଟାଇପିଂ କରିବା ପାଇଁ, ହେଲେ ମଧ୍ୟ ଆପଣମାନେ ଯେମିତି ବୁଝିପାରିବେ। ଗୋଟେ କଥାରେ ଅଛି, ଓଡ଼ିଆ ଭାରି ବଢ଼ିଆ, ନାଇଁ କି? ସେଇ ହିସାବରେ ମୁଁ ଆପଣମାନଙ୍କୁ କ'ଣ ନା ଓଡ଼ିଆରେ ଟାଇପିଂ କରିକି ନେଇ ଆସିଛି, ହେଲା। ତେଣୁ ଗୋଟେ ଗୋଟେ କମେଣ୍ଟ କରିଦିଅ, ଓଡ଼ିଆ ଭାରି ବଢ଼ିଆ, ହେଲା। ଏବଂ ଗୋଟେ ଗୋଟେ ଇମେଜ୍, ଏମିତି ଭଲ ଇମେଜ୍ ଦିଅ, ଯାହାଫଳରେ ମୁଁ ମୋଟିଭେଟ୍ ହେଇକି ଆପଣମାନଙ୍କ ପାଇଁ ଏମିତି ବିଭିନ୍ନ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିବି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସ ଅଧୀନରେ କେଉଁ ବିଶେଷ ୟୁନିଟ୍ ନକଲ ରୋକିବା ପାଇଁ କାମ କରେ? ନା Economic Offence Warning, EOW, Economic Offence Warning, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ପୋଲିସରେ ମହିଳା ପାଇଁ ନିର୍ଦ୍ଦିଷ୍ଟ ଆଇନ କେଉଁ ଶ୍ରେଣୀର ଅବସ୍ଥିତ ଅଛି? ନା କନେଷ୍ଟବଳ ଓ SI ନିର୍ଦ୍ଦିଷ୍ଟ ଅଛି, ହଁ ନା? ଦେଖିବେ ଆପଣଙ୍କର କ'ଣ କନେଷ୍ଟବଳ ବାହାରିଲା, ସେଥିରେ ଅଛି ମହିଳାମାନଙ୍କ ପାଇଁ ପରସେଣ୍ଟେଜ୍ ଅଛି, ଏତିକି ଜଣ ମହିଳା ପକାଇପାରିବେ। ଏସ୍ଆଇରେ ମଧ୍ୟ ଅଛି, ହେଲା। ସେଇଟା ସିଏ କହୁଛି। ଓଡ଼ିଶାରେ କେଉଁ ବର୍ଷରୁ ଡ୍ରୋନ୍ ବ୍ୟବସ୍ଥା ଆରମ୍ଭ କରିଛି ଗୁପ୍ତ କାର୍ଯ୍ୟକ୍ରମରେ? ନା 2020, ଅର୍ଥାତ୍ 2020, ଅର୍ଥାତ୍ କରୋନା ପାଖରୁ ଆରମ୍ଭ ହୋଇଛି ନା ଡ୍ରୋନ୍ ବ୍ୟବସ୍ଥା, ହଁ ନା? କେବେ କେଉଁଠୁ ଆରମ୍ଭ ହେଇଥିଲା? ସେଇ ଭୁବନେଶ୍ୱରରୁ ଆସିଥିଲା, କମିଶନରେଟ୍ ପୋଲିସ ପାଖରୁ ଆରମ୍ଭ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଓଡ଼ିଶା ପୋଲିସ ଅପରେସନ୍ ସିମିଲ କ'ଣ ଲକ୍ଷ୍ୟ କାର୍ଯ୍ୟ କରେ? ନା ଗୁମ୍ ହୋଇଥିବା ଲୋକଙ୍କୁ ବା ବାଳକକୁ ଉଦ୍ଧାର କରିବା ପାଇଁ ଅପରେସନ୍ ସିମିଲର ମୁଖ୍ୟ କାର୍ଯ୍ୟ। ଅର୍ଥାତ୍ ଗୁମ୍ ହୋଇଥିବା କ'ଣ ନା ଗୁମ୍ ଅର୍ଥ ହେଉଛି ଯେଉଁ ପିଲା ହଜି ଯାଇଥାଏ, ତାକୁ କୁହନ୍ତି ଗୁମ୍, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, Odisha Police Crime and Criminal Tracking Network System, Crime and Criminal Tracking Network System CCTNS ମାଧ୍ୟମରେ କ'ଣ ସୁବିଧା ମିଳିଥାଏ? ନା ଆଇନ ଫେୟାର, ଅପରାଧ ରେକର୍ଡ଼ ଅନୁସନ୍ଧାନ। ଅନଲାଇନ୍ ଫେୟାର, ଅର୍ଥାତ୍ ଅନଲାଇନ୍ ମଧ୍ୟ ଆପଣମାନେ ଏଫଆଇଆର୍ କରିପାରିବେ, ଅପରାଧ ରେକର୍ଡ଼ ପାଇପାରିବେ ଓ ଅନୁସନ୍ଧାନ ମଧ୍ୟ କରିପାରିବେ। କ'ଣ ନା Crime and Criminal Tracking Network System, CCTNS। ମନେ ରଖିବେ, ସର୍ଟ ଫର୍ମ ମନେ ରଖିବେ, ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଗୋଟେ ଗୋଟେ ଲାଇକ୍ କରିଦିଅ, ହେଲା, ଆଉ ଫ୍ରେଣ୍ଡ ସର୍କଲ୍ରେ ସେୟାର କର। ତାପରେ ଓଡ଼ିଶା ପୋଲିସ ଆୟୋଜିତ ପୋଲିସ ମେଳା କ'ଣ ଉଦ୍ଦେଶ୍ୟ ପାଇଁ? ନା ପୋଲିସ ପରିବାର ସାମ୍ବାଦିକ, ସାଂସ୍କୃତିକ ଓ ଆର୍ଥିକ ସହଯୋଗ। ନା ପୋଲିସ ମେଳାର ଅର୍ଥ କ'ଣ? ନା ପୋଲିସ ପରିବାର ସାମ୍ବାଦିକତା, ସାଂସ୍କୃତିକ ଓ ଆର୍ଥିକ ସହଯୋଗ ହେଉଛି ପୋଲିସ ମେଳାର ମୁଖ୍ୟ ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାରେ କେଉଁ ବର୍ଷରେ ଆପ୍ ମାଧ୍ୟମରେ ଅନଲାଇନ୍ ଏଫଆଇଆର୍ ବ୍ୟବସ୍ଥା ଆରମ୍ଭ କରାଯାଇଛି? ଅନଲାଇନ୍ ଏଫଆଇଆର୍ କେବେଠୁ ନିଆଯାଇଛି, କେଉଁ ମସିହା ଠାରୁ ଆରମ୍ଭ ହୋଇଛି? ନା 2021 ପାରୁ ଆରମ୍ଭ ହୋଇଛି। 2021 ପାଖରୁ ଅନଲାଇନ୍ ଏଫଆଇଆର୍ ନେବା ଆରମ୍ଭ ହୋଇଛି। ଓଡ଼ିଶା ପୋଲିସ ଅପରେସନ୍ ମୁସ୍କାନ କ'ଣ ଉଦ୍ଦେଶ୍ୟ? ଅର୍ଥାତ୍ ଅପରେସନ୍ ମୁସ୍କାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଗୁମ୍ ହୋଇଥିବା ଶିଶୁମାନଙ୍କୁ ଖୋଜିବା। ଗୁମ୍ ହୋଇଥିବା ଶିଶୁମାନଙ୍କୁ ଖୋଜିବା ହେଉଛି ଅପରେସନ୍ ମୁସ୍କାନର ମଧ୍ୟ ଉଦ୍ଦେଶ୍ୟ। ଆଉ ଏଠି ଗୋଟେ ଗଲା କ'ଣ ଦେଖନ୍ତୁ, ଏଇଠି ଗଲା, ଏଇଠି ଅପରେସନ୍ ସିମିଲା, ଅପରେସନ୍ ସିମିଲା ଆଉ ସ୍ମାଇଲ୍, ସରି, ସିମିଲା ନୁହେଁ, ସ୍ମାଇଲ୍, ଅପରେସନ୍ ସ୍ମାଇଲ୍, ସରି, ଭୁଲ ପ୍ରନାଉନ୍ସିଏସନ୍ ଟିକେ କହିଦେଲି। ଅପରେସନ୍ ସ୍ମାଇଲ୍ ଆଉ ଅପରେସନ୍ ମୁସ୍କାନ, ଏଇଟା ହେଉଛି ଗୁମ୍ ହୋଇଥିବା ଶିଶୁମାନଙ୍କୁ ଖୋଜିବା, ଅର୍ଥାତ୍ ହଜି ଯାଇଥିବା ପିଲାମାନଙ୍କୁ ଖୋଜିବା। ମୁସ୍କାନ ଆଉ ସ୍ମାଇଲ୍, ଅପରେସନ୍ ସ୍ମାଇଲ୍ ଆଉ ମୁସ୍କାନ ହେଉଛି ଶିଶୁମାନଙ୍କୁ, ଗୁମ୍ ହୋଇଥିବା ଶିଶୁମାନଙ୍କୁ ଖୋଜିବା ହେଉଛି ତାଙ୍କର ଦାୟିତ୍ୱ। ଓଡ଼ିଶାର ପୋଲିସ ପ୍ରଶିକ୍ଷଣ ପାଇଁ ବିଶେଷ ରେଜିମେଣ୍ଟ କେଉଁଠି ଅଛି? ରେଜିମେଣ୍ଟଟା କେଉଁଠାରେ ଅଛି ବିଶେଷ ପ୍ରଶିକ୍ଷଣ ପାଇଁ? ନା ଝରପଡ଼ା ଓ ଆଖାନା ହେଲା। ତାପରେ next question, Odisha Police anti human trafficking ୟୁନିଟ୍ର ଲକ୍ଷ୍ୟ କ'ଣ ନା ମାନବ ତସ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ, ମାନବ ତସ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା ପୋଲିସ ବେଷ୍ଟ ଅଫିସର କ'ଣ କାମ କରେ? ନିର୍ଦ୍ଦିଷ୍ଟ ଅଞ୍ଚଳରେ ନିୟମିତ ଗସ୍ତ ଓ ତଥ୍ୟ ସଂଗ୍ରହ କରିବା। ଅର୍ଥାତ୍ ପୋଲିସମାନଙ୍କୁ ଯେ ବେଷ୍ଟ ଅଫିସର ଉପରେ ତାଙ୍କୁ ସମ୍ମାନିତ କରାଯାଏ, କ'ଣ ତାଙ୍କୁ ଲକ୍ଷ୍ୟ କରିକି? କ'ଣ ଅଧିକା ପଇସା ସେମାନେ ନେଇଛନ୍ତି ତାଙ୍କୁ ଲକ୍ଷ୍ୟ କରିକି? ନା, ତା ପାଇଁ ନୁହେଁ। ତାଙ୍କର ନିର୍ଦ୍ଦିଷ୍ଟ ନିୟମିତ ଗସ୍ତ ଏବଂ ସେଠାରେ ତଥ୍ୟ ସଂଗ୍ରହ କରିବାକୁ ଲକ୍ଷ୍ୟ କରିକି ହେଲା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶା ପୋଲିସ ବିଭାଗ କ'ଣ ସେବା ଅନ୍ତର୍ଗତ ରହିଛି? ନା ଗୋପନୀୟ ବିଭାଗ, ଅପରାଧ ବିଭାଗ, ଟ୍ରାଫିକ୍ ବିଭାଗ। ଗୋପନୀୟ ବିଭାଗ, ଅପରାଧ ବିଭାଗ, ଟ୍ରାଫିକ୍ ବିଭାଗ, ଏଇ ବିଭାଗ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ପୋଲିସରେ ବର୍ତ୍ତମାନ ଉପଲବ୍ଧ ସିଟିଜେନ୍ ସର୍ଭିସ୍ ଆପ୍ର ନାମ କ'ଣ? ନା ଓଡ଼ିଶା ପୋଲିସ ସିଟିଜେନ୍ ପୋର୍ଟାଲ। ଆପଣ ମଧ୍ୟ ଏଇ ଓଡ଼ିଶା ପୋଲିସ ସିଟିଜେନ୍ ପୋର୍ଟାଲକୁ ମଧ୍ୟ ଖୋଲିକି ତା ଭିତରେ ଆପଣମାନେ ଜାଣିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, DPR ପଦବୀର ପୂର୍ଣ୍ଣ ଅର୍ଥ କ'ଣ? ନା ଡେପୁଟି ପୋଲିସ ରିଜର୍ଭ, DPR। ଯେ DPR କୁହନ୍ତି ନା, ଡେପୁଟିରେ ସେ ଆସିଛନ୍ତି। ଯେମିତି ଆମର ଶ୍ରୀମନ୍ଦିର ସୁରକ୍ଷା ବାହିନୀ DPRରେ ଆସିଛନ୍ତି, ଅଲଗା ଅଲଗା କ'ଣ IRB ବା ବାଟାଲିୟନରୁ ଆସିଛନ୍ତି ହେଲା, ସେମିତି ଡେପୁଟି ପୋଲିସ ରିଜର୍ଭ। ଓଡ଼ିଶା ପୋଲିସ ଅଧିକାରୀଙ୍କୁ ସେବା ପରେ କେଉଁ ସମ୍ମାନ ଦିଆଯାଇଥାଏ? ନା President Police Medal, Police Medal of ଏଇସବୁ ଦେଇଥାନ୍ତି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶା ପୋଲିସ ଜନଶୁଣାଣି କ'ଣ ଲକ୍ଷ୍ୟ ପାଇଁ କରେ? ଓଡ଼ିଶା ପୋଲିସ ଜନଶୁଣାଣି କ'ଣ ପାଇଁ କରିଥାଏ? ନା ଜନତାମାନଙ୍କ ଅଭିଯୋଗ ଓ ସମସ୍ୟା ଶୁଣିବା ପାଇଁ ହେଲା। ଜନଶୁଣାଣି ଯେମିତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀର ଗୋଟେ ଚାଲିଛି ଜନଶୁଣାଣି, ପ୍ରତି ସପ୍ତାହରେ ଜନଶୁଣାଣି ଅଛି। ସେଇଟା ପ୍ରଥମେ କିଏ କରିଥିଲେ? ନା ନରେନ୍ଦ୍ର ମୋଦି କରିଥିଲେ ଜନଶୁଣାଣି, ମନ୍ କି ବାତ୍ ମାନେ କି ତାଠାରୁ ଆରମ୍ଭ ହୋଇଛି। ଏବେ ଓଡ଼ିଶା ପୋଲିସରେ ମଧ୍ୟ ହେଇଗଲାଣି। ତାପରେ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଓଡ଼ିଶାର ପୋଲିସ ଭର୍ତ୍ତି ପାଇଁ ଶାରୀରିକ ଦକ୍ଷତା ଟେଷ୍ଟ ମୁଖ୍ୟ କ୍ରିୟା କ'ଣ? ଅର୍ଥାତ୍ ଆପଣ ଓଡ଼ିଶା ପୋଲିସରେ ଟେଷ୍ଟ ଆପଣ କ'ଣ ରହିବା ଦରକାର? ନା ଦୌଡ଼, ଲମ୍ବ ଜମ୍ପ, ହାଇ ଜମ୍ପ, ଏଇ ତିନିଟା ରହୁଛି ନା, ଆଉ କିଛି ରହୁନାହିଁ। ଦୌଡ଼ 1600 ମିଟର ରହୁଛି, 1600 ମିଟର ଆଉ 4 ଫୁଟ ଆଉ ଏଇଟା 12 ଫିଟ୍ ଲମ୍ବ ଜମ୍ପ, ଲମ୍ବଟା ହେଲା। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସର୍କଲରେ ଭୁଲିବେନି ସେୟାର କରିବା ପାଇଁ। ତେଣୁ ଏହାର PDF କେମିତି ପାଇବେ? ନା ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ମୁଁ ଏହାର PDFଟି ଆପଣମାନଙ୍କୁ ସେୟାର କରିଦେବି। Thank you watch my video. Jay Jagannath.